ଏସ୍ଏମ୍ସି କାରଖାନାରୁ ଉଡ଼ୁଥିବା କୋଇଲା ଗୁଣ୍ଡ, ଧୂଳି ଓ ବିଭିନ୍ନ ହାନିକାରକ ବିଷାକ୍ତ ଗ୍ୟାସ୍ ଓ ଗୁଣ୍ଡ ଯୋଗୁଁ ଆଖପାଖ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ବଢ଼ିବାରୁ ସ୍ଥାନୀୟ ଲୋକେ ଚର୍ମ ରୋଗର ଶିକାର ହେବା ସହ ଗଛଲତା ନଷ୍ଟ ହୋଇ ପୋଖରୀ ପାଣି ପ୍ରଦୂଷିତ ହେଉଛି। କାରଖାନାର ପ୍ରଦୂଷଣ ଯୋଗୁଁ ହିର୍ମା ଅଞ୍ଚଳର ଗଛଲତାର ପତ୍ର ରଙ୍ଗ କଳା ପଡ଼ିବା ସହ ପୋଖରୀ ପାଣି ମଧ୍ୟ କଳା ଦେଖାଯାଉଛି। ଏହି ପ୍ରଦୂଷିତ ପାଣି ବ୍ୟବହାର କରି ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଥିବା ଅଭିଯୋଗ କରିଛନ୍ତି।
କୂଅ ପାଣି ବି ଆଜ୍ଞା ଆଉ ମିଠା ଲାଗୁନି, ସେଟା ବି ପ୍ରଦୂଷିତ ହେଇଗଲାଣି। ତାର ସବୁ ଇଏଟା ତାର। ହଁ, ଏଇଟା ଆମ ପ୍ରଦୂଷଣ ବୋର୍ଡ଼କେ ଆମକୁ କୁହା ହେଇଥିଲା। ସେମାନେ ଆସିକିରି ବିଭିନ୍ନ ପ୍ରକାର ନମୁନା ନେଉଛନ୍, ନମୁନା ନେଇକିରି ସେ ରେଜଲ୍ଟ ଦେଲା ବେଲେକେ ଆଜ୍ଞା କିଛି ନାହିଁ।
ଅନ୍ୟପଟେ ଏସ୍ଏମ୍ସି ପାୱାରର ଗଚ୍ଛିତ ଜଳ ଲିକେଜ୍ ହୋଇ କନ୍ଦାଗାଡ଼ ଗାଁର ପ୍ରାୟ 25 ଏକର ଚାଷ ଜମିକୁ ସମ୍ପୂର୍ଣ୍ଣ ନଷ୍ଟ କରିସାରିଲାଣି। ଫଳରେ ଏହି ଜମିରେ କୌଣସି ପ୍ରକାର ଚାଷ ହୋଇପାରୁନାହିଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏସ୍ଏମ୍ସିର ଏହି ପ୍ରଦୂଷଣକୁ ରୋକିବା ପାଇଁ ପଞ୍ଚାୟତବାସୀ ଅନେକ ଥର କାରଖାନା କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। କର୍ତ୍ତୃପକ୍ଷ ନ ଶୁଣିବାରୁ ଚାଷୀ ବାଧ୍ୟ ହୋଇ ପ୍ରଶାସନର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ହେଲେ ପ୍ରଶାସନ ମଧ୍ୟ ନୀରବଦ୍ରଷ୍ଟା। ଏନେଇ ଝାରସୁଗୁଡ଼ା ଜିଲ୍ଲା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କୁ ପଚାରିବାରୁ ସେ ଶୀଘ୍ର ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ବହୁତ ଶିକାର ହେଉଛୁ, ଚାଷ ହେବାର୍ ନି, ଡଷ୍ଟ ସବୁ ହେଇଗଲା। ଟମାଟର ଜଗ, କୋବି ଜଗ, ପାତଲଘଣ୍ଟା ଜଗ, ଯାହା ହେବ ସବୁ କଲା ହେଇଗଲା। ବଜାରକୁ ନେଲେ କେହି ନେବାର୍ ବି ନାହିଁ। ଆଉ ପାନିର କଥା ତ ନାହିଁ। ଦେଖୁନ୍, ଏକଦମ ପୁରା ସବୁ ଡଷ୍ଟ ହେଇକିରି କଲା ହେଇଗଲା, କେହି ଶୁଣବାର୍ ବି ନାହିଁ।
ସେଇଟା ପ୍ରଥମତଃ ତ ପ୍ରେସ୍ ଆଣ୍ଡ ମିଡ଼ିଆ ମୋ ପାଖରେ ଆସିଛନ୍ତି, ଗାଁ ଲୋକ ଅଭିଯୋଗ କରିଛନ୍ତି। ଯେଉଁ ଧାରାରେ ଅଭିଯୋଗ ଅଛି ତାକୁ ମୁଁ ତଦାରଖ କରିବି, ଅନୁଧ୍ୟାନ କରିବି ଏବଂ ତଦ ଅନୁଯାୟୀ ମୁଁ ତାକୁ ଓଡ଼ିଶା ରାଜ୍ୟ ପ୍ରଦୂଷଣ ବୋର୍ଡ଼ ଯେଉଁ ଅଛି ହେଡ଼୍କୁ ମୁଁ ତାକୁ ରେକମେଣ୍ଡେସନ୍ କରିବି।
ଯେଉଁଭଳି ଭାବରେ ପ୍ରଦୂଷଣର ଶିକାର ହେଉଛନ୍ତି ଏସ୍ଏମ୍ସି ପାଖରେ ଥିବା ହିର୍ମା ପଞ୍ଚାୟତର ହିର୍ମା ଗାଁର ଲୋକମାନେ, ବିଭିନ୍ନ ପ୍ରକାର ରୋଗ ବୈରାଗରେ ସେହି ପାଣି ପିଇ ପଡ଼ୁଥିବାର ମଧ୍ୟ ଅଭିଯୋଗ ହୋଇଛି। ବାରମ୍ବାର ଲୋକଙ୍କୁ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଜଣାଇଲେ ସୁଦ୍ଧା ସେ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।